ଗୋଟିଏ ଗାଁରେ ଅରକ୍ଷିତ ନାମରେ ଜଣେ ଚାଷୀ ରହୁଥିଲା। ଅରକ୍ଷିତ ଚାଷ କରି ତା ପରିବାର ଚଳାଏ। ବର୍ଷା ଅଭାବରୁ ଗାଁର ସବୁ ଲୋକଙ୍କ ଫସଲ ନଷ୍ଟ ହୋଇଗଲା। ଅରକ୍ଷିତର ଫସଲ ମଧ୍ୟ ନଷ୍ଟ ହେବାକୁ ବସିଲା। ଅରକ୍ଷିତ ବହୁତ ଗରିବ ଥିଲା। ତା ଘରେ ଯେତିକି ଖାଦ୍ୟ ସାମଗ୍ରୀ ଥିଲା, ଦିନକୁ ଦିନ ଶେଷ ହେବାକୁ ଲାଗିଲା। ଏମିତି ସମୟ ଆସିଲା ଯେ ତା ପରିବାରକୁ ଭୋକିଲା ରହିବାକୁ ପଡ଼ିଲା। ଅରକ୍ଷିତ ଆଉ କିଛି ଉପାୟ ନ ପାଇ ଖାଦ୍ୟ ସନ୍ଧାନରେ ଜଙ୍ଗଲକୁ ଯିବା ପାଇଁ ଚିନ୍ତା କଲା। ସେଦିନ ଜଙ୍ଗଲର ସେ ଯେଉଁ ସ୍ଥାନକୁ ଯାଇଥିଲା, ସେଠାର ଗଛଗୁଡ଼ିକ ବହୁ ଉଚ୍ଚ ହୋଇଥିବାରୁ ହାତ ପାଖରେ କିଛି ଫଳ ତାକୁ ମିଳିଲାନି। ଅରକ୍ଷିତ ଗଛ ଚଢ଼ା ଶିଖିନଥିଲା, ତେଣୁ ଖାଦ୍ୟର ସନ୍ଧାନରେ ଜଙ୍ଗଲର ଆଉ ଟିକେ ଭିତରକୁ ଯିବା ପାଇଁ ବାହାରିଲା। ଅରକ୍ଷିତ ଜଙ୍ଗଲର ବହୁ ଭିତରକୁ ଚାଲିଗଲା, ହେଲେ ସେଦିନ ତାକୁ କିଛି ବି ଖାଦ୍ୟ ମିଳିଲାନି। ସେ ଚାଲି ଚାଲି ଥକି ପଡ଼ିଥିଲା। ତା ଦେହରେ ଆଉ ଶକ୍ତି ନଥିଲା। ସେତେବେଳକୁ ଭୋକ ଓ ଶୋଷରେ ତା ତଣ୍ଟି ଶୁଖି ଅଠା ହୋଇ ଯାଉଥାଏ। ଅରକ୍ଷିତ ଭାବିଲା, ଖାଦ୍ୟ ନ ମିଳିଲା ନାହିଁ, କୋଉଠୁ ପାଣି ଟୋପେ ପିଇ ଶୋଷ ମେଣ୍ଟାଇବି। ଏକଥା ଭାବି ସେ ପାଣି ଖୋଜିବାକୁ ଲାଗିଲା। ବହୁ ସମୟ ବିତିଗଲା, ହେଲେ କେଉଁଠି ବି ତାକୁ ପାଣି ଟୋପେ ମିଳିଲାନି। ନିରାଶ ହୋଇ ଗୋଟିଏ ଗଛ ମୂଳରେ ବସି ଭାବୁଥାଏ, ଏତେ ବଡ଼ ଜଙ୍ଗଲରେ ମୋତେ ଖାଇବାକୁ କି ପିଇବାକୁ ପାଣି ଟୋପେ ମିଳୁନି। ମୋ ଭାଗ୍ୟ କଣ ଏତେ ଖରାପ? ଭଗବାନ ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ବର୍ଷା ଅଭାବରୁ ଅଳ୍ପ ଦିନ ଭିତରେ ମୋ ଫସଲ ନଷ୍ଟ ହୋଇଯିବ। ଖାଇବାକୁ ନଥିବାରୁ ଏତେ କଷ୍ଟ କରି ଜଙ୍ଗଲକୁ ଆସିଲି, ହେଲେ ମୋତେ ଆଜି ପାଣି ଟୋପେ ବି ମିଳୁନି। ମୁଁ କାହାର କିଛି କ୍ଷତି କରିନି, କାହାର ଅନିଷ୍ଟ ଚିନ୍ତା କରିନି, ମୋ ସହିତ ଏପରି କାହିଁକି ହେଉଛି? ଏମିତି ଭାବୁ ଭାବୁ ତାକୁ ଅଳ୍ପ ଦୂରରେ ପାଣିର କୁଳୁକୁଳୁ ଶବ୍ଦ ଶୁଭିଲା। ଅରକ୍ଷିତ ଖୁସିରେ ସେ ଶବ୍ଦ ଆସୁଥିବା ଦିଗକୁ ଧାଇଁଲା। କିଛି ବାଟ ଯିବା ପରେ ତାକୁ ଗୋଟିଏ ନଦୀ ଦେଖାଗଲା। ଅରକ୍ଷିତ ସେ ନଦୀ କୂଳକୁ ଯିବା ପାଇଁ ବାହାରୁଛି, ହଠାତ୍ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼ କମ୍ପି ଉଠିଲା। ଅରକ୍ଷିତ ଆକାଶକୁ ଚାହିଁ ଦେଖିଲା, ଆକାଶରେ ମେଘ ଉଠେଇ ଚାରିଆଡ଼ ଅନ୍ଧାର ହୋଇ ଆସିଲାଣି। ଅରକ୍ଷିତ ପାଣି ପିଇବା ପାଇଁ ନଦୀ ପାଖକୁ ଗଲା। ତା ନଜର ପଡ଼ିଲା ସେଠାରେ ପଡ଼ିଥିବା ଗୋଟିଏ ସୁନା ଭର୍ତ୍ତି ମାଠିଆ ଉପରେ। ଅରକ୍ଷିତ ସେ ମାଠିଆ ପାଖକୁ ଗଲା। ଦେଖିଲା, ତା ଡାହାଣ ପଟେ ଜଣେ ଶିକାରୀ ଧନୁରେ ଶର ଯୋଖି ତାକୁ ମାରିବା ପାଇଁ ଚାହିଁ ରହିଛି। ଶିକାରୀକୁ ଦେଖି ଅରକ୍ଷିତ ବହୁତ ଡରିଗଲା। ଆଉ ପାଣି ପିଇବ କଣ, ଜୀବନ ବଞ୍ଚାଇବା ପାଇଁ ବାଁ ପଟରେ ଥିବା ରାସ୍ତାରେ ଦୌଡ଼ି ପଳାଇ ଯିବାକୁ ଚିନ୍ତା କଲା। ଦେଖିଲା, ବାଁ ପଟ ବୁଦା ମୂଳରେ ଗୋଟିଏ ମହାବଳ ବାଘ ତା ଆଡ଼କୁ ଝାମ୍ପ ମାରିବା ଅବସ୍ଥାରେ ଚାହିଁ ରହିଛି। ବାଘକୁ ଦେଖି ଅରକ୍ଷିତ ଆଉ ଟିକେ ଅଧିକ ଡରିଗଲା। ସେ ବୁଝିପାରୁନଥିଲା ତା ଜୀବନ ବଞ୍ଚାଇବ କିପରି। ଅରକ୍ଷିତ ସେଠାରୁ ଅନ୍ୟ ଦିଗରେ ଦୌଡ଼ି ପଳାଇ ଯିବାକୁ ବାହାରିଲା। ଦେଖିଲା, ସେପଟ ଜଙ୍ଗଲରେ ନିଆଁ ଲାଗିଯାଇଛି। ଜଙ୍ଗଲର ସେପଟ ଫାଳଟା ହୁତୁ ହୁତୁ ହୋଇ ଜଳୁଛି। ଅରକ୍ଷିତ ଜାଣି ସାରିଥିଲା ତା ଜୀବନ ଆଉ ଅଳ୍ପ ସମୟ ଭିତରେ ଚାଲିଯିବ। ସେ କଣ କରିବ, କୁଆଡ଼େ ଯିବ, କିଛି ବୁଝିପାରୁନଥିଲା। ହଠାତ୍ ତା ମୁଣ୍ଡକୁ ଜୁଟିଲା, ମୁଁ ପାଣି ପିଇବା ପାଇଁ ଆସିଥିଲି, ତେଣୁ ପାଣି ପିଇବି। ମୋ ଭାଗ୍ୟରେ ଯଦି ମରିବାର ଥିବ, ପାଣି ପିଇ ସାରିବା ପରେ ମରିବି। ଅରକ୍ଷିତ ନଦୀ କୂଳକୁ ଯାଇ ପାଣି ପିଇବାକୁ ଲାଗିଲା। ହଠାତ୍ ଖୁବ୍ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ସେତିକି ବେଳେ ଅରକ୍ଷିତକୁ ଲକ୍ଷ୍ୟ କରି ଶିକାରୀ ତୀର ମାରିଲା। ସେତେବେଳକୁ ଏତେ ଜୋରରେ ବର୍ଷା ହେଉଥିଲା ଯେ ତୀର ଅରକ୍ଷିତ ଦେହରେ ନ ବାଜି ବାଘ ଦେହରେ ଯାଇ ବାଜିଲା। ବାଘର ନଜର ପଡ଼ିଲା ଶିକାରୀ ଉପରେ। ବାଘ ଅରକ୍ଷିତକୁ ଛାଡ଼ି ଶିକାରୀକୁ ଖାଇବା ପାଇଁ ତା ପଛରେ ଗୋଡ଼ାଇଲା। ଶିକାରୀ ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲା। ଅରକ୍ଷିତ ପାଣି ପିଇ ସାରିବା ପରେ ଚାରିଆଡ଼କୁ ଚାହିଁ ଦେଖିଲା, କେହି ନାହାନ୍ତି। ଜଙ୍ଗଲରେ ଯେଉଁ ନିଆଁ ଲାଗିଥିଲା, ବର୍ଷାରେ ସେ ନିଆଁ ବି ଲିଭି ଯାଇଛି। ବିପଦ ଟଳି ଯାଇଥିବାରୁ ଅରକ୍ଷିତ ସୁନା ମାଠିଆକୁ ଧରି ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ସେ ଦେଖିଲା, ଜଙ୍ଗଲର ଅନେକ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ଅରକ୍ଷିତ ସେ ଗଛରୁ ଫଳ ତୋଳିଲା ଆଉ ମନ ଖୁସିରେ ଘରକୁ ଗଲା। ବର୍ଷା ହୋଇଥିବାରୁ ତା ଫସଲ ମଧ୍ୟ ଭଲ ହେଲା। ଏ କାହାଣୀର ଶିକ୍ଷା ହେଉଛି, ବେଳେବେଳେ ଆମ ଜୀବନରେ ଚାରିଦିଗରୁ ସମସ୍ୟା ମାଡ଼ି ଆସେ।
ସେ ସମସ୍ୟାର ସାମ୍ନା କରିବାକୁ ଆମ ପାଖରେ ଉପାୟ ନଥାଏ। ମନେ ରଖନ୍ତୁ, ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ତାର ସାମ୍ନା କଲେ ସଫଳତା ନିଶ୍ଚିତ ମିଳିବ।